ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଇସିଆଇଙ୍କ ସୂଚନା ଅନୁସାରେ 11 ନଭେମ୍ବର ମତଦାନ ଓ 14 ନଭେମ୍ବରରେ ଭୋଟ ଗଣତି ହେବ। ଏହା ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ଭାଜପା ସରକାରର ପ୍ରଥମ ଉପନିର୍ବାଚନ, ଯାହା ରାଜ୍ୟର ରାଜନୈତିକ ମାହୋଲକୁ ଉଷ୍ମ କରିବ। ଉପନିର୍ବାଚନର ବିଜ୍ଞପ୍ତି 13 ନଭେମ୍ବର 2025ରେ ପ୍ରକାଶ ପାଇବ। ପ୍ରତ୍ୟାଶୀମାନଙ୍କ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ 20 ଅକ୍ଟୋବର, ଯାଞ୍ଚ 22 ଅକ୍ଟୋବର ଏବଂ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ 24 ଅକ୍ଟୋବର ରହିଛି। ଚୂଡ଼ାନ୍ତ ଭୋଟ ତାଲିକା 9 ଅକ୍ଟୋବର 2025ରେ ପ୍ରକାଶ ପାଇବ, ଯାହା 1 ଜୁଲାଇ 2025ରୁ ଯୋଗ୍ୟତା ଅନୁସାରେ ପ୍ରସ୍ତୁତ ହୋଇଛି। ନୂଆପଡ଼ା ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ 8 ସେପ୍ଟେମ୍ବର 2025ରେ ଅକାଳ ବିୟୋଗ ପରେ ଏହି ଆସନ ଖାଲି ହୋଇଛି। ଢୋଲକିଆ 2024 ନିର୍ବାଚନରେ ନୂଆପଡ଼ାରୁ ଜିତିଥିଲେ ଏବଂ 2022ରୁ 2024 ମଧ୍ୟରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଚାରି ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଢୋଲକିଆଙ୍କ ମୃତ୍ୟୁ ବିଜେଡିର 51 ବିଧାୟକ ସଂଖ୍ୟାକୁ 50କୁ ହ୍ରାସ କରିଛି, ଯାହା 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ନୂଆପଡ଼ାରେ 56ଟି ନୂଆ ପୁଲିଂ ବୁଥ୍ ସ୍ଥାପନ କରାଯାଇଛି, ଯାହା ମତଦାନ ପ୍ରକ୍ରିୟାକୁ ସୁଗମ କରିବ। ଇଭିଏମ୍ ଏବଂ ଭିଭିପିଏଟିର ଯାଞ୍ଚ 22 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ନିର୍ବାଚନ ଆୟୋଗ 470 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ମୁତୟନ କରାଯାଇଛି, ଯେଉଁମାନେ ନିର୍ବାଚନର ସମସ୍ତ ପର୍ଯ୍ୟାୟରେ ନିରୀକ୍ଷଣ କରିବେ। Bureau report, UBC Odia.